ସାରା ରାଜ୍ୟରେ ପାଳିତ ହୋଇଛି ଓଡ଼ିଆ ନବବର୍ଷ। ଓଡ଼ିଆ ପକ୍ଷର ଶେଷ ଦିନରେ ପ୍ରତିଟି ଓଡ଼ିଆ ଆନନ୍ଦ ଉଲ୍ଲାସର ସହ ଏହି ଦିବସଟିକୁ ପାଳନ କରିଛନ୍ତି। ଘରେ ଘରେ ଜମିଛି ପିଠାପଣାର ଆସର। କଳାହାଣ୍ଡି ଜିଲ୍ଲାରେ ପାଳିତ ହୋଇଯାଇଛି ଓଡ଼ିଆ ନୂଆବର୍ଷ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣା ସ୍ଥିତ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଜିଲ୍ଲାସ୍ତରୀୟ ଓଡ଼ିଆ ନବବର୍ଷ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଉଦ୍ଘାଟନ କରି ବିକଶିତ ଓଡ଼ିଶା ଗଠନରେ ଓଡ଼ିଆଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସଂସ୍କୃତି ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ବରିଷ୍ଠ ଶିକ୍ଷାବିତ୍ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଆ ଅସ୍ମିତାର ବାର୍ତ୍ତା ବହନ କରୁଥିବା ଆମର ଲୋକ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରାଯିବା ପାଇଁ ଆମେ ସଂକଳ୍ପବଦ୍ଧ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ଆୟୋଜିତ ହୁଳହୁଳି, ଝୋଟି, ରଙ୍ଗୋଲି ଓ ପାରମ୍ପରିକ ପିଠାପଣା ପ୍ରଦର୍ଶନର କୃତି ପ୍ରତିଭାଙ୍କୁ ପୁରସ୍କୃତ କରାଯାଇଥିଲା।
1 ଏପ୍ରିଲ ଉତ୍କଳ ଦିବସ, ଓଡ଼ିଶା ଦିବସରୁ ଶେଷ ଦିବସ ପର୍ଯ୍ୟନ୍ତ ଅଲଗା ଅଲଗା ଆକ୍ଟିଭିଟିର ଆମେ କାଲାହାଣ୍ଡିରେ ଆୟୋଜନ କରିଥିଲୁ। ତ ବହୁତ ସକ୍ସେସଫୁଲି କାଲାହାଣ୍ଡି ଜିଲ୍ଲାରେ ଓଡ଼ିଆ ପକ୍ଷ ପାଳନ ହେଇଛି।
ଓଡ଼ିଆ ପକ୍ଷ ପାଳନର ଅନ୍ତିମ ଦିବସରେ ଓଡ଼ିଆ ନବବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ପାଳିତ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଟାଉନ୍ ହଲ୍ଠାରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଯୋଗଦେଇ ଓଡ଼ିଶାର ସାଂସ୍କୃତିକ ଓ ଅର୍ଥନୈତିକ ବିକାଶ ଆମର ସଂକଳ୍ପ ହେଉ ବୋଲି ଆହ୍ୱାନ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଓଡ଼ିଆ ନବବର୍ଷ ସମାରୋହରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶିଶୁ ନୃତ୍ୟଶିଳ୍ପୀମାନେ ଲୋକନୃତ୍ୟ ଓ ଗୀତ ପରିବେଷଣ କରିଥିଲେ।
ଓଡ଼ିଆ ପକ୍ଷ ଯେଉଁଟାକି ଏପ୍ରିଲ 1 ତାରିଖରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଛି, ସେଥିରେ ବିଭିନ୍ନ ପରମ୍ପରା, ଆମର ଐତିହ୍ୟ ଯେଉଁଟା ଓଡ଼ିଶାର ଅଛି, ସେଇଟା ଆମେ ବିଭିନ୍ନ ଦିନରେ ପାଳନ କରିଛୁ। ଆଉ ଏଥିରେ ଆମେ ଓଡ଼ିଆ ଐତିହ୍ୟ ଆଉ ପରମ୍ପରା ଆଉ ଆମର ସଂସ୍କୃତିକୁ ମନେ ପକାଇକି ବିଭିନ୍ନ କାର୍ଯ୍ୟକ୍ରମ କରିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଆ ପକ୍ଷ ପାଳନର ଅନ୍ତିମ ଦିବସରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଓଡ଼ିଆ ନବବର୍ଷ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଗୃହିଣୀମାନେ ଝୋଟି ଏବଂ ଚିତା ପକାଇ ଓଡ଼ିଆ ପରମ୍ପରାର ଝଲକ ଦେଖାଇଥିଲେ। ଜିଲ୍ଲାର ଭାଷା, ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟର ସଂରକ୍ଷଣ ସହ ଏହାର ପ୍ରଚାର ପ୍ରସାର ଜାରି ରହିବ ବୋଲି ଏହି ଅବସରରେ ମତ ପ୍ରକାଶ ପାଇଥିଲା।
ଏ କାର୍ଯ୍ୟକ୍ରମ 1 ତାରିଖରୁ ଆରମ୍ଭ ହୋଇ ଆମର 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ମାନେ ପାଳନ ହେଇଛି। ଆମେ ଓଡ଼ିଆ, ଆମେ ବଢ଼ିଆ, ଭାରି ବଢ଼ିଆ। ପ୍ରକୃତରେ ଏ ଯେଉଁ ଫିଲିଙ୍ଗସ୍, ଏ ଯେଉଁ ଅଭିଜ୍ଞତା ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଏକ ମାଇଲ ଖୁଣ୍ଟି ସଦୃଶ ଆଗାମୀ ଦିନ ପାଇଁ ରହିବ।
ଓଡ଼ିଆ ପକ୍ଷ ପାଳନର ଅନ୍ତିମ ଦିବସରେ ନବରଙ୍ଗପୁର ଜିଲ୍ଲା ସଂସ୍କୃତି ଓ ଜିଲ୍ଲା ସମାଜ ମଙ୍ଗଳ ବିଭାଗର ମିଳିତ ଆନୁକୂଲ୍ୟରେ ଓଡ଼ିଆ ନବବର୍ଷ ପାଳିତ ହୋଇଛି। ଏହି ଅବସରରେ ମହିଳାମାନଙ୍କ ମଧ୍ୟରେ ହୁଳହୁଳି, ଝୋଟି ଓ ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଉପସ୍ଥିତ ଥିଲେ। ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
14 ଦିନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଆମ ଜିଲ୍ଲାରେ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ପାଳନ ହେଇଛି। ଏଇଟା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କର। ସିଏ ମନେ ରଖିବାକୁ ଚାହୁଁଛନ୍ତି ଯେ ଓଡ଼ିଆ ପକ୍ଷକୁ କେମିତି ପାଳନ କରାଯାଉଛି ଆଉ ଓଡ଼ିଶାର ପରମ୍ପରାକୁ କେମିତି ବଜାୟ ରଖାଯାଉଛି।
ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ପୌରପାଳିକା ପକ୍ଷରୁ ଓଡ଼ିଆ ପକ୍ଷ ପାଳନର ଅନ୍ତିମ ଦିବସରେ ଓଡ଼ିଆ ନବବର୍ଷ ପାଳିତ ହୋଇଛି। ଏହି ଅବସରରେ ମଠସାହିଠାରେ ଝୋଟି, ଚିତା, ମୁରୁଜ, ପିଠାପଣା ଓ ହୁଳହୁଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କାର୍ଯ୍ୟକ୍ରମରେ ଯୋଗଦେଇ ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ପରାମର୍ଶ ଦେବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ, ପୌର ପରିଷଦର ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଆ ପକ୍ଷର ଶେଷ ଦିନ 14 ଦିନ ଧରି ଏ ଓଡ଼ିଆ ପକ୍ଷ ପାଳନ କରାଯାଉଥିଲା। ଏଥିରେ ଯେଉଁ ବାର୍ତ୍ତା ନୂଆ ପିଢ଼ିକୁ ଦିଆଯାଉଛି, ତାହା ହେଉଛି ଯେ ଆମ ଓଡ଼ିଶାର ପରମ୍ପରାକୁ ଆମେ କେବେ ଭୁଲିବା କଥା ନୁହଁ ଏବଂ ଆମର ପରମ୍ପରା, ଆମ ସଂସ୍କୃତି, ଆମ ଐତିହ୍ୟ ହେଉଛି ଆମର ପରିଚିତି ଏବଂ ଆକୁ ନେଇକି ଆମେ ସମସ୍ତେ ଗର୍ବ କରିବା।